बेटा, 25 को एग्जाम भी है, पढ़ाई भी थोड़ा कर ले। ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ କାଲିର ର ସବୁଠାରୁ ଧମାକାଦାର ର ହେବାକୁ ଯାଉଅଛି, କାହିଁକି ନା ବହୁତ ବଡ଼ ବଡ଼ ରିଟର୍ଣ୍ଣ ମଧ୍ୟ ହେବାର ର୍ୟୁମର୍ସ ଆସୁଛି। ଏମିତିକି ଅଣ୍ଡରଟେକର ନହେଲେ ଜନ୍ ସିନା ରିଟର୍ଣ୍ଣ କରିପାରନ୍ତି ଏବଂ ସେମାନଙ୍କର ରିଟର୍ଣ୍ଣର ଟିଜ୍ ମଧ୍ୟ ଉଠିଛି। ଏହା ସହିତ କାଲିର ରରେ କ'ଣ ହେବ ଚାଲନ୍ତୁ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦୁଇଟି ବଡ଼ ନ୍ୟୁଜ୍ ବିଷୟରେ କହିଦେବାକୁ ଚାହେଁ। ଅଣ୍ଡରଟେକର ଭାର୍ସେସ୍ ଫିନ୍ ବାଲରଙ୍କର ମ୍ୟାଚ୍ ହୁଏତ ରେସଲମେନିଆ 35ରେ ଦେଖିବାକୁ ମିଳିପାରେ। ତାହା ଏମିତି ହୋଇପାରେ କାହିଁକିନା ଫିନ୍ ବାଲର ଏବେ ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିୟନ ଆଉ ନାହାନ୍ତି, ହୁଏତ ତାଙ୍କର ରିମ୍ୟାଚ୍ ଏବେ ଆଉ ଦେଖିବାକୁ ମିଳିବ ନାହିଁ ରେସଲମେନିଆ 35ରେ ଏବଂ ଅଣ୍ଡରଟେକର କାଲିର ରରେ ଆସି ଫିନ୍ ବାଲରକୁ ଚ୍ୟାଲେଞ୍ଜ କରିପାରନ୍ତି। ସେକେଣ୍ଡ ହେଲା କର୍ଟ ଏଙ୍ଗେଲଙ୍କର ଡ୍ରିମ୍ ମ୍ୟାଚ୍ ଜନ୍ ସିନାଙ୍କୁ ନେଇ। ହଁ, WWE ଟିଜ୍ କରିଛି 9 ଜଣ WWE ସୁପରଷ୍ଟାରକୁ ନେଇ, ଯେଉଁମାନେ କି କର୍ଟ ଏଙ୍ଗେଲଙ୍କର ଫ୍ୟୁଚର ଅପୋନେଣ୍ଟ ହେଇପାରନ୍ତି ରେସଲମେନିଆ 35କୁ ନେଇ, ଯେଉଁଥିରେ କି ରମନ ରେଞ୍ଜ, ରେ ମିଷ୍ଟେରିଓ, ଅଣ୍ଡରଟେକର, ସେଲ୍ଟନ ବେଞ୍ଜାମିନ୍, ସିନେସିୟନ ଲିଡର ଜନ୍ ସିନା, ଆହୁରି ବହୁତ ଜଣ, ସରି, ଆହୁରି 9 ଜଣ। ତ ଆପଣମାନଙ୍କୁ କ'ଣ ଲାଗୁଛି କିଏ ହେବେ କର୍ଟ ଏଙ୍ଗେଲଙ୍କର ରେସଲମେନିଆ 35 ଅପୋନେଣ୍ଟ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବେ ର ଉପରକୁ ଆସିବା ଯେ କାଲିର ରରେ କ'ଣ ଦେଖିବାକୁ ମିଳିବ। ରଣ୍ଡା ରାଉଜି ଭାର୍ସେସ୍ ଡାନା ବ୍ରକଙ୍କ ମଧ୍ୟରେ ର ଓମେନ୍ସ ଚାମ୍ପିଅନସିପ୍କୁ ନେଇ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଥିରେ ମୋତେ ତ ଲାଗୁଛି ଡାନା ବ୍ରକ୍ ସହଜରେ ହାରିଯିବେ ଏବଂ ରଣ୍ଡା ରାଉଜି ତାଙ୍କୁ ହରାଇଦେବେ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ମ୍ୟାଚ୍ରେ ହୁଏତ ବେକି ଲିଞ୍ଚ ଆସି ରଣ୍ଡା ରାଉଜିଙ୍କ ଉପରେ ଆକ୍ରମଣ କରିପାରନ୍ତି। ତେବେ ଦେଖାଯାଉ କ'ଣ ହେଉଛି। ର ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ କିଛି ଛୋଟ ପ୍ରମୋ ଦେଖିବାକୁ ମିଳିପାରେ। ଏଲ୍ଏସ୍ଙ୍କର ମ୍ୟୁଜିକ୍ ସେଗମେଣ୍ଟ ମଧ୍ୟ ନିଶ୍ଚୟ ରହିଥିବ। ଏହା ସହିତ କାଲି ବଡ଼ ମିଷ୍ଟ୍ରି ପାର୍ଟନର ରହିବେ ଫିନ୍ ବାଲରଙ୍କର। ହୁଏତ କୌଣସି ବଡ଼ WWE superstar return କରିପାରନ୍ତି, କାହିଁକିନା ଫିନ୍ ବାଲରଙ୍କ ସହିତ ଜଣେ ମିଷ୍ଟ୍ରି ପାର୍ଟନର ରହିବେ ଏବଂ ତାଙ୍କ ଏଗେନଷ୍ଟରେ ଫାଇଟ୍ କରିବେ ଲିଓ ରସ୍, ବବି ଲାସଲି। ତେବେ ଶୁଣିବାକୁ ମିଳୁଛି କି କାଲି ସେମି ଜେନ୍ ଆସିବେ ଏବଂ ଫିନ୍ ବାଲରଙ୍କର ପାର୍ଟନର ହେବେ। ତେବେ ଦେଖାଯାଉ କ'ଣ ହେଉଛି। ବଟିଷ୍ଟା ଏବଂ ଟ୍ରିପୁଲ ଏଚ୍କୁ ନେଇ ଏବେ ଯାଏଁ କୌଣସି ବଡ଼ ଫ୍ୟୁଡ୍ ଦେଖିବାକୁ ମିଳିନାହିଁ, ମାନେ କିଛି ବଡ଼ ଫାଇଟ୍ ତ ନିଶ୍ଚୟ ଦେଖିବାକୁ ମିଳିବ ଏମାନଙ୍କୁ ନେଇ କାଲି, କାହିଁକିନା ରେସଲମେନିଆ ବି ପାଖେଇ ଆସିଲାଣି। ତେବେ ଦେଖାଯାଉ କାଲିର ରରେ ଏମାନଙ୍କର ଫାଇଟ୍ ଦେଖିବାକୁ ମିଳୁଛି କି ନାହିଁ। ଆଉ କାଲି ବ୍ରକ୍ ଲେଜନର ଆସୁଛନ୍ତି ରକୁ, ତେବେ ତ ସେ ନିଶ୍ଚୟ ସେଥ୍ ରଲେନ୍ସକୁ ଆକ୍ରମଣ କରିବେ, କାହିଁକିନା ତାଙ୍କର ଅପୋନେଣ୍ଟ ହେଉଛନ୍ତି ସେଥ୍ ରଲେନ୍ସ। ଆଉ ଏମିତିରେ ସେଥ୍ ରଲେନ୍ସ ଭାର୍ସେସ୍ ଡ୍ରୁ ମେକେଣ୍ଟାୟରଙ୍କ ମଧ୍ୟରେ କାଲି ଏକ ମ୍ୟାଚ୍ ହେବାକୁ ଯାଉଅଛି, ଯେଉଁଥିରେ ମୋତେ ଲାଗୁଛି ବ୍ରକ୍ ଲେଜନର ଇନଭଲ୍ଭ ରହିବେ ଏବଂ ସେ ସେଥ୍ ରଲେନ୍ସଙ୍କ ଉପରେ ଆକ୍ରମଣ କରିବେ। ଉପରକୁ ଡ୍ରୁ ମେକେଣ୍ଟାୟର ମଧ୍ୟ ତାଙ୍କ ଉପରେ ଆକ୍ରମଣ କରୁଥିବେ। ଏମିତିରେ ସିଲ୍ଡ ଆସିପାରନ୍ତି ସେଥ୍ ରଲେନ୍ସକୁ ବଞ୍ଚାଇବା ପାଇଁ। ହଁ, ମାନୁଛି ରମନ ରେଞ୍ଜକୁ ଆଡ଼ଭର୍ଟାଇଜ୍ କରାଯାଇ ନାହିଁ କି ସେ କାଲିର ରରେ ଆସିବେ, କିନ୍ତୁ ଏମିତି ଆକ୍ରମଣ ହେଲେ ବ୍ରକ୍ ଲେଜନରଙ୍କ ଠାରୁ ଏବଂ ଡ୍ରୁ ମେକେଣ୍ଟାୟରଙ୍କ ଠାରୁ ସେଥ୍ ରଲେନ୍ସକୁ ସେଭ୍ କରିନେବେ ରମନ ରେଞ୍ଜ ଏବଂ ଡିନ୍ ଏମ୍ବ୍ରୋଜ୍। ତେବେ ଆପଣମାନଙ୍କୁ କ'ଣ ଲାଗୁଛି କାଲିର ର କେତେ ଏକ୍ସାଇଟେଡ୍ ହେବ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା, ଦାମୋଦର ସିପୁ। ଆଜିର ପ୍ରଶ୍ନ ହେଲା, ୱାକ୍ ଦ ଆଲାୟସ୍ କିଏ କୁହନ୍ତି? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.